ପୂଜା ବଜାରରେ ଏଥର ସିନେମା ଲଢ଼େଇ ଦେଖିବାକୁ ମିଳିବ ଏବଂ ପୂଜା ବଜାରରେ ତିନି ତିନିଟି ଫିଲ୍ମ ରିଲିଜ୍ କରିବାକୁ ଯାଉଛି। ଏମିତି ତ ଲହରୀ ରିଲିଜ୍ ହୋଇସାରିଛି ଏବଂ 16 ପୂଜା ଆରମ୍ଭ ହୋଇସାରିଲାଣି, ଆଗକୁ ପୂଜା ବଜାର, ତେଣୁ ଏଥର ଲଢ଼େଇ ଜୋରଦାର ହେବ। ଚ୍ୟାଲେଞ୍ଜ ଏବଂ ଚାରଧାମ ଭଳିଆ ସିନେମା ରିଲିଜ୍ କରୁଛି। ସୁପରଷ୍ଟାର ଅନୁଭବ, ସୁକାନ୍ତ ରଥଙ୍କ ଭଳିଆ ଅଭିନେତା, ଏମାନଙ୍କର ଅଭିନୟ ଦେଖିବାକୁ ମିଳିବ ଚାରଧାମରେ। ତା ଛଡ଼ା ଅର୍ଦ୍ଧେନ୍ଦୁଙ୍କ ନୂଆ ସିନେମା ଚ୍ୟାଲେଞ୍ଜ ବି ଆସୁଛି, ଯେଉଁଠି ପୁନୀତ ଇଶାର ସେ ମଧ୍ୟ ଆସୁଛନ୍ତି ଏବଂ ତା ଛଡ଼ା ଅର୍ଦ୍ଧେନ୍ଦୁ, ଏଲିନା ଏମାନଙ୍କର ଯୋଡ଼ି ମଧ୍ୟ ଦେଖିବାକୁ ମିଳିବ। ତେଣୁ ଆଶା କରାଯାଉଛି ବକ୍ସ ଅଫିସରେ ଏ ସିନେମା ଗୁଡ଼ିକ ଲୋକଙ୍କ ମନକୁ ଛୁଇଁବ। ଏମିତି ବି ଅଫ୍ ସିଜନରେ ଯେତେବେଳେ ଆମେ ସିନେମା ରିଲିଜ୍ କରୁଛେ, ସେସବୁ ସିନେମା ଲୋକ ବା ଦର୍ଶକଙ୍କ ହୃଦୟକୁ ଛୁଉଁଛି ଏବଂ ସିନେମା ହଲ୍କୁ ଦର୍ଶକ ଟାଣି ହୋଇ ଆସୁଛନ୍ତି। ତ ଏଭଳି ଏକ ସମୟରେ ଯେତେବେଳେ ନୂଆ ଡ୍ରେସ୍ ଏବଂ ନୂଆ ସିନେମା ପୂଜା ବଜାରରେ ସବୁବେଳେ ଆମେ ଆମର ପସନ୍ଦ, ତେଣୁ ହୁଏତ ନିଶ୍ଚିତ ଭାବରେ ଏଥର ଦର୍ଶକଙ୍କୁ ପସନ୍ଦ ଆସିବ ଏଇ ଦୁଇ ତିନିଟି ସିନେମା ଯାହା ରିଲିଜ୍ କରିଛି ବର୍ତ୍ତମାନ ସୁଦ୍ଧା। ଲହରୀ ତ ଏମିତି ରିଲିଜ୍ ବି କରିଛି। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଲୋକ ନିଶ୍ଚିତ ଭାବରେ ଦେଖିବା ପାଇଁ ଚାରଧାମ ସିନେମାକୁ ଯିବେ ଏବଂ ଅର୍ଦ୍ଧେନ୍ଦୁ, ପୁନୀତ ଇଶାର ଏମାନଙ୍କ, ବିଭାସ ଏମାନଙ୍କ ଭଳିଆ ଅଭିନେତା ଯେତେବେଳେ ଆସୁଛନ୍ତି, ଶ୍ରୀକାନ୍ତ ରଥଙ୍କ ଭଳିଆ ଅଭିନେତା ଯେତେବେଳେ ଆସୁଛନ୍ତି, ଓଡ଼ିଆ ଦର୍ଶକ ସେମାନଙ୍କୁ ଖୁବ୍ ପସନ୍ଦ ବି କରନ୍ତି। ତେଣୁ ଯଦି ଚାରଧାମର କଥା ଆମେ କହିବା, ତାହେଲେ ବଳିଷ୍ଠ ସାମାଜିକ ସନ୍ଦେଶ ଦେଉଛି ଏ ସିନେମା ଚାରଧାମ ଏବଂ କର୍ମା ପରେ ଏଇଭଳି ଏକ ସିନେମା ଅନୁଭବକୁ ନେଇକି ଆସୁଛି। ପ୍ରଯୋଜନା ଯଦି ଦେଖିବା ତାହେଲେ ଜବରଦସ୍ତ ରହିଛି ବୋଲି କୁହାଯାଉଛି। ତାପସ ସରଗରିଆ ନିର୍ଦ୍ଦେଶକ ରହିଛନ୍ତି, ଯିଏକି ଅନେକ ଏକ୍ସପେରିମେଣ୍ଟ କରନ୍ତି ତାଙ୍କ ସିନେମାରେ। ତେଣୁ ତାପସ ସରଗରିଆଙ୍କର ନିର୍ଦ୍ଦେଶନା ଏଥର ଦେଖିବାକୁ ମିଳିବ। ଦଶହରା ବଜାରକୁ ଘାଣ୍ଟିବ ଚାରଧାମ। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା ହେଉଛି ଚାରଧାମ ଏବଂ କର୍ମ ପରେ ସୁପରଷ୍ଟାର ପୁଣି ଥରେ ସିଲଭର ସ୍କ୍ରିନ୍କୁ ଆସୁଛନ୍ତି। ଚାରିଧାମ ଦେଖିବାକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିବେ ଦର୍ଶକ। ବାପା, ମା ଏବଂ ପୁଅର କାହାଣୀକୁ ନେଇକି ଫିଲ୍ମଟି ସମୃଦ୍ଧ ହୋଇଛି ବୋଲି କୁହାଯାଉଛି। ଅଭିନେତା ଅର୍ଦ୍ଧେନ୍ଦୁ ଏବଂ ଏଲିନାଙ୍କ ସିନେମା ଚ୍ୟାଲେଞ୍ଜ ଆସିବାକୁ ଯାଉଛି। ଫିଲ୍ମରେ ଜବରଦସ୍ତ ଆକ୍ସନ୍ ସହିତ ଫ୍ୟାମିଲି ଡ୍ରାମା ଦେଖିବାକୁ ମିଳିବ। ତ ଦଶହରାରେ ଓଡ଼ିଆ ସିନେମାକୁ ମିଳିବ କେତେ ଭଲ ପାଇବା, ଇଏ ଏକ ବଡ଼ ପ୍ରଶ୍ନ। ବଲିଉଡ଼ ନା ଓଲିଉଡ଼, କାହାକୁ ପସନ୍ଦ କରିବେ ଦର୍ଶକ? ଏବଂ ଏମିତି ବି ଓଲିଉଡ଼ ସିନେମାର ଧୀରେ ଧୀରେ କ୍ରେଜ୍ ମଧ୍ୟ ବଢ଼ୁଛି ଏବଂ ବୋଉ ବୁଟୁ ଭୂତ ସିନେମା ହିଟ୍ ହେବା ପରେ ଏବେ ଦର୍ଶକ ନିଶ୍ଚିତ ଭାବରେ ଆଉ ଗୋଟେ ସିନେମା ଦେଖିବାକୁ ଚାହିଁବେ, ଯାହା ବୋଉ ବୁଟୁ ଭୂତ ଠାରୁ ମଧ୍ୟ ଭଲ ହେବ। ରଜ ଭଳି ଦଶହରାରେ ମଧ୍ୟ ହାଉସଫୁଲ୍ ହେବ ତ ସିନେମା। ଦଶହରାରେ ସିନେମା ବ୍ୟବସାୟ କେତେ ଛୁଇଁବ ବୋଲି ଆଶା କରାଯାଇପାରେ। ଏବଂ ବଡ଼ ସହର ଲୋକ ତ ସିନେମା ଦେଖିବେ, କିନ୍ତୁ ଅନ୍ୟମାନେ ବା ଯେଉଁ ଅନ୍ୟ ଛୋଟ ଛୋଟ ସହରରେ ଯେଉଁଠି ସିନେମା ହଲ୍ ପ୍ରାୟତଃ ନାହିଁ କହିବାକୁ ଗଲେ, ସେ ଦର୍ଶକଙ୍କ ପାଇଁ ଆମେ କ'ଣ ସବୁ ସୁବିଧା କରିପାରିଛେ ବା ସରକାର ସେ ଦିଗରେ ଆମେ ଏକ ପରିସ୍ଥିତି ଏମିତି ସୃଷ୍ଟି କରିବା ଯାହାଫଳରେ କି ଏତେ ଓଡ଼ିଆ ସିନେମା ହିଟ୍ ହେବ, ଯାହାଫଳରେ କି ସରକାର ଏ ବାବଦରେ ସିନେ ଇଣ୍ଡଷ୍ଟ୍ରିକୁ କେମିତି ଆଗକୁ ବଢ଼ାଇବେ ସେ ଦିଗରେ ମଧ୍ୟ ଚିନ୍ତା କରିବାକୁ ବାଧ୍ୟ ହେବେ କି? ଉନ୍ନତିକରଣ ପାଇଁ ପଦକ୍ଷେପ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ତାକୁ ନେଇ ମଧ୍ୟ ଏ ଡିବେଟ୍ରେ ଆମେ ଟିକେ ଆଲୋଚନା ବି କରିବା। ଏବଂ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସଂକ୍ଷେପରେ ମୁଁ ସମସ୍ତଙ୍କର ପରିଚୟ ଆପଣଙ୍କୁ ଫଟାଫଟ କରିଦେବାକୁ ଚାହୁଁଛି। ଆମ ସହିତ ସୁକାନ୍ତ ରଥ ଅଭିନେତା ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ତାପସ ସରଗରିଆ ନିର୍ଦ୍ଦେଶକ ଚାରଧାମ, ସେ ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହିବେ। ଦୀପାନ୍ୱିତ ଆମ ସହିତ ଅଭିନେତା ମଧ୍ୟ ଉପସ୍ଥିତ ଅଛନ୍ତି, ଯୋଡ଼ି ହେବେ। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଆମ ସହିତ ନିର୍ଦ୍ଦେଶକ ଉପସ୍ଥିତ ରହୁଛନ୍ତି ଲହରୀ ସିନେମାର ଏବଂ ବିଭାସ ଅଭିନେତା ମଧ୍ୟ ଆମ ସହିତ ଉପସ୍ଥିତ ରହିବେ ଚ୍ୟାଲେଞ୍ଜରେ, ଯାହାଙ୍କର ଦମଦାର ଅଭିନୟ ମଧ୍ୟ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସୁକାନ୍ତ ରଥ, ଚାରଧାମ ସିନେମାକୁ ନେଇକରି ପ୍ରେସର ନିଶ୍ଚିତ ଆପଣମାନଙ୍କ ପାଖରେ, କାରଣ ଯେତେବେଳେ ଲୋକଙ୍କର ଏକ୍ସପେକ୍ଟେସନ୍ ବା ଆଶା ଚରମ ସୀମାରେ ପହଞ୍ଚିଯାଏ, ସେତେବେଳେ ଟିକେ ଚାପ ସୃଷ୍ଟି ହୁଏ ନିଶ୍ଚୟ।
ହଁ, ବିଲକୁଲ। ତେବେ ଚାରିଧାମ ଯେଉଁ ସିନେମା ଆମେ ନେଇକି ଆସୁଛୁ, ଇଏ ସିନେମାର ଯେଉଁ ଟାଇଟଲ୍ ଅଛି, ନାଁରୁ ହିଁ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ବଢ଼ିଛି ଏବଂ ସିନେମା ମାଧ୍ୟମରେ ଚାରିଧାମ ଯାତ୍ରାର ଗୋଟେ ଅନୁଭୂତି ସମସ୍ତଙ୍କୁ ମିଳିବ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, କେବଳ ଚାରିଧାମ କୁହାଯାଏ କି ମାନେ କେଉଁଠି ଗୋଟେ ଫଟୋ ବା କ'ଣ ଗୋଟେ ଭିଡ଼ିଓ ନେଇକି ଆମେ କରିନୁ। ପ୍ରତ୍ୟେକଟି ଧାମକୁ ଯାଇଛୁ, ପ୍ରତ୍ୟେକଟି ଧାମକୁ ୟୁନିଟ୍ ଯାଇଛି ଏବଂ ପ୍ରତ୍ୟେକ ଧାମରେ 5, 6 ଦିନ, 7 ଦିନ ରହିକି, କାହିଁକିନା ପ୍ରତ୍ୟେକ ଧାମରେ କିଛି ନା କିଛି ଘଟଣା ଘଟୁଛି, ତେଣୁ କାହାଣୀ ସେଇଭଳିଆ ତିଆରି ହେଇଛି ଏବଂ ଏଇଟା କମ୍ପ୍ଲିଟଲି ଗୋଟେ ପୂଜା ମାର୍କେଟର ସିନେମା ବୋଲି ମୁଁ କହିବି, ଏଣ୍ଟରଟେନିଂ।
ଯିଏ ଚାରଧାମ ବୁଲୁନାହାନ୍ତି ସେମାନଙ୍କ ପାଇଁ ବି ଗୋଟେ ଫିଲ୍ମ ଜରିଆରେ ସୁଯୋଗଟିଏ ମିଳିଯିବ।
ହଁ, ବିଲକୁଲ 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 ଦେଖିବା ପାଇଁ ପାଇବେ। ତା ସହିତ ଏଥିରେ କେବଳ ଯେ ଆମେ ସ୍ପିରିଚୁଆଲ କଥାଟି ରହିଛି ସେଇଟା ନୁହେଁ, ଏଇଟା ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ବାପା ମାଙ୍କ ସହିତ ପୁଅ ମାନଙ୍କ ବଣ୍ଡିଂ ଏବଂ ତା ସହିତ କମ୍ପ୍ଲିଟ୍ ଏଣ୍ଟରଟେନିଂ ଫିଲ୍ମ ବୋଲି ମୁଁ କହିବି। ମାନେ ଆକ୍ସନ୍ ବି ଅଛି, ରୋମାନ୍ସ ବି ଅଛି, କମେଡ଼ି ମଧ୍ୟ ଅଛି ଏବଂ ଯେଉଁ ଇମୋସନର କଥା, ଯେଉଁ ମେସେଜର କଥା, ସେଇଟା ମଧ୍ୟ ବହୁତ ବଳିଷ୍ଠ ମେସେଜ ଗୋଟେ ସମାଜକୁ ରହିଛି। ତେଣୁ ଆଶା କରୁଛି ମୋଟାମୋଟି ଭାବେ ଏ ସିନେମା ଦର୍ଶକଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ।
ଓକେ, ତାପସ ମଧ୍ୟ ଉପସ୍ଥିତ ଅଛନ୍ତି। ତାପସ, ଆଜିକାଲି ଆମେ ଦେଖୁଛୁ ଆପଣ ଟିକେ ଓଡ଼ିଆ ସିନେମାର ସୁଭାଷ ଘାଇ ହେଇଛନ୍ତି, କାରଣ ଯେଉଁ ସିନେମାରେ ଆପଣ ଟିକେ ବା ଯେଉଁ ସିନେମାରେ ଆପଣଙ୍କର ଇନଭଲଭମେଣ୍ଟ ରହୁଛି, ସେଥିରେ ଆମେ ଆପଣଙ୍କୁ କେବଳ ଜଣେ ନିର୍ଦ୍ଦେଶକ ହିସାବରେ ଦେଖୁନୁ, ଆମେ ଆପଣଙ୍କୁ କର୍ମରେ ମଧ୍ୟ ଛୋଟିଆ ଭୂମିକାରେ ଦେଖିଥିଲୁ। ଏଇ ଭୂମିକାରେ ମଧ୍ୟ ଆମେ ଆପଣଙ୍କୁ ଦେଖିପାରିବୁ କିଛି ଭୂମିକାରେ?
ଆଜ୍ଞା, ନିଶ୍ଚୟ। ସୁଭାଷ ଘାଇ ତ ମୁଁ କେବେ ହେଇପାରିବିନି, ସେ ତାପସ ସରଗରିଆ ହବା ପାଇଁ ହିଁ ଚେଷ୍ଟା କରୁଛି। ଆଉ ଅଭିନୟ ତ ମୋର ସବୁବେଳେ ନିଶା ଥିଲା, ତେଣୁ ଯେତେବେଳେ ଯେତେବେଳେ ଟିକେ ସୁଯୋଗ ମିଳେ ମୁଁ କରିଦିଏ।
ଆଉ ନିଜେ ନିର୍ଦ୍ଦେଶନା ଦଉଛନ୍ତି, ତା ଦେହରେ ଆଉ କିଛି କହିବାକୁ ବି କାହାକୁ ପଡ଼ିବନି କି ଆପ୍ରୋଚ୍ ବି କାହାକୁ କରିବାକୁ ପଡ଼ିବନି ନା କ'ଣ?
ନା, ସେମିତି ନୁହଁ।
He's a very good
pressure ଥାଏ, ସେ ସମୟରେ ଅଭିନୟ କରିବାର ମୁଡ ହିଁ ନଥାଏ, କିନ୍ତୁ ତଥାପି ଯୋଉ ଅଭିନୟର କ୍ରୀଡ଼ାଟା ଟିକେ ଟିକେ ମଝିରେ ପଶି ଆସେ, ଆଉ ତେଣୁ କରିଛି, ଏଥିରେ ବି ଛୋଟ ଅଭିନୟଟେ କରିଛି।
ତାପସ ସରଗରିଆ ସବୁବେଳେ ନୂଆ ନୂଆ କିଛି ଏକ୍ସପେରିମେଣ୍ଟ ବା ପ୍ରୟୋଗ କରନ୍ତି ତାଙ୍କ ସିନେମାରେ। ଏଥର କ'ଣ ଆମେ ନୂଆ ଦେଖିବାକୁ ପାଇବୁ ପୂଜା ବଜାରରେ, ଚାରଧାମରେ?
ବହୁତ କମ ପଇସାରେ ଆପଣ ଚାରିଧାମ ବୁଲିକି ଆସିପାରିବେ, ପ୍ରଥମ କଥା। ଆଉ ଗୋଟେ କଥା ହଉଛି କାହାଣୀ, ଯୋଉ ଓଡିଆ କାହାଣୀକୁ ନେଇକରି ବର୍ତ୍ତମାନ ଲୋକ ଫେରିଛନ୍ତି, ଓଡିଆ ସିନେମା ଦେଖିବାକୁ ଫେରୁଛନ୍ତି, ଓଡିଆ କାହାଣୀ ଦେଖିବାକୁ ଚାହୁଁଛନ୍ତି। ତ ଆମେ ସେଇଭଳିଆ ଗୋଟେ ମିଡିଲ କ୍ଲାସ ଫ୍ୟାମିଲିର କାହାଣୀକୁ ଦେଖେଇବାକୁ ଯାଉଛୁ, ଯୋଉଥିରେ ଗୋଟେ ପୁଅ ବା ଦୁଇ ପୁଅ ଅଛନ୍ତି ଏବଂ ସେମାନେ କେମିତି ବାପା ମାଙ୍କୁ ଚାରିଧାମ ବୁଲେଇବାର ଜର୍ଣ୍ଣି ଭିତରେ ତାଙ୍କର ଷ୍ଟ୍ରଗଲ, ଏଇ ଜିନିଷଟିକୁ ନେଇକି ଆସୁଛୁ। ଆଉ ସବୁଠୁ ୟୁନିକ୍ ଜିନିଷ ହଉଛି ଯେ ଆମେ ପ୍ରକୃତରେ ଚାରିଧାମ ଯାଇ ସୁଟିଂ କରିଛୁ ଏବଂ ପ୍ରକୃତ ଚାରିଧାମ ବହୁତ କଷ୍ଟ ସେଥିରେ ସହି ଏତିକି ବଡ ୟୁନିଟ ନେଇ ଚାରିଧାମ ବୁଲେଇବା, ଏଇଟା ଗୋଟେ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବହୁତ କଷ୍ଟ।
ତେଣୁ ଏଇଟା ଗୋଟେ ତାଙ୍କ ପାଇଁ ବହୁତ ବଡ ଚ୍ୟାଲେଞ୍ଜ ବି ଥିଲା ଆମ ସମସ୍ତଙ୍କ ପାଇଁ। ଏବଂ ପ୍ରତ୍ୟେକ ଜାଗାକୁ ଯାଇଛୁ, ଯାଇକି ସୁଟିଂ କରିକି ଫେରିଛୁ ଆଣ୍ଡ ଟାଇମଲି ରିଲିଜ କରିବା ପାଇଁ ଯାଉଛୁ। ଏଇଟା ଗୋଟେ ଆମ ପାଇଁ
ତାପସ, ଅନେଷ୍ଟଲି କହିବେ ଯେ ଓଡ଼ିଆ ସିନେମା ବୋଉ ବୁଟୁ ଭୂତ ଏବଂ ତା ପୂର୍ବ ସେଇ ସମୟରେ ମଧ୍ୟ ଅନନ୍ତା, ଏଇଭଳି ଏକ ସିନେମା ରିଲିଜ୍ ହେଲା ପରେ ଯେଉଁଭଳି ଭାବରେ ବକ୍ସ ଅଫିସରେ ସେମାନଙ୍କର ସଫଳତା, ଏସବୁ ନୂଆ ନୂଆ ଚ୍ୟାଲେଞ୍ଜ ବି ଆପଣମାନଙ୍କ ପାଇଁ ସୃଷ୍ଟି କରୁଥିବ, ଟିକେ ପ୍ରେସର ବି ଆସୁଥିବ ଯେ ସେମିତି ସିନେମା ଆମେ ତିଆରି କରିବାକୁ ପଡ଼ିବ ଯାହା ବୋଉ ବୁଟୁ ଭୂତ, ଅନନ୍ତା ବା ପାଦେ ଆକାଶ, ଡଷ୍ଟବିନ୍, ଏଇଭଳି ଲୋକ ଯେଉଁମାନେ ଯେଉଁ ସିନେମାକୁ ସବୁ ଭଲ ପାଉଥିଲେ, ତାକୁ ସେମିତି ଭଲ ପାଇବେ ଚାରଧାମକୁ ମଧ୍ୟ।
ଦେଖନ୍ତୁ, ଚ୍ୟାଲେଞ୍ଜ ତ ସିନେମା ମେକିଂଟା ଗୋଟେ ହିଁ ଚ୍ୟାଲେଞ୍ଜ, କିନ୍ତୁ ଏଥିରେ ଗୋଟେ ବହୁତ ଭଲ ଖୁସିର କଥା ଲାଗିଲା ଯେ ଆମ ଦର୍ଶକ ଆମ ସିନେମା ଦେଖିବା ପାଇଁ ଆସୁଛନ୍ତି। ଆମେ ବିଭିନ୍ନ ପ୍ରକାରର ଟେଷ୍ଟର ସିନେମା ତାଙ୍କୁ ପରସି ପାରିବା। ଆମ ଲୋକଙ୍କର ଭରସା ଫେରିଛି ଏବଂ ସେ ଭରସାକୁ କାୟମ ରଖିବାଟା ହଉଛି ଆମ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ, ଯେ ଆମେ ଯୋଉ ସିନେମାଟି ତିଆରି କରୁଛୁ, ସେ ଦର୍ଶକଙ୍କୁ, ଆମ ଦର୍ଶକଙ୍କୁ ଭଲ ଲାଗିବ। କୋଉ ଭଳିଆ ସିନେମା ଦେଖିବାକୁ ଚାହୁଁଛନ୍ତି, ସେଇଭଳିଆ ସିନେମା ବି ଆମେ ତିଆରି କରିବା ପାଇଁ ବର୍ତ୍ତମାନ ଗୋଟେ ବାଟ ପାଇଛୁ। ନିଶ୍ଚିତ ସେଥିପାଇଁ ଏଇ ଯୋଉ ଦଶହରାରେ ଲୋକ ଘରୁ ଆସନ୍ତି ବାହାରିକି, ସିନେମା ଦେଖନ୍ତି, ତେଣୁ ସେ ସିନେମା ଦେଖିବା ପାଇଁ ଯୋଉ ବଜେଟ ଲାଗିବା ଦରକାର, ସେଇଭଳିଆ ବଜେଟର ସିନେମା ଆମେ ତିଆରି କରିଛୁ। ବଡ ବଜେଟର ସିନେମା ମଧ୍ୟ ତିଆରି କରୁଛୁ, ବଡ କ୍ୟାନଭାସର ସିନେମା ମଧ୍ୟ ତିଆରି କରୁଛୁ।
ଆଚ୍ଛା, ଚ୍ୟାଲେଞ୍ଜ ବି ଆପଣଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ରେଡି ହେଲାଣି। ବିଭାସ ଆମ ସହିତ ଉପସ୍ଥିତ ଅଛନ୍ତି, ଅଭିନେତା। ବିଭାସ, ଚ୍ୟାଲେଞ୍ଜ କେତେ ଦୂର ଚ୍ୟାଲେଞ୍ଜ ଦେବ ବୋଲି ଲାଗୁଛି ଆପଣଙ୍କୁ ଏଥର ପୂଜା ବଜାରରେ? ବିଭାସ? ଓକେ, ବିଭାସଙ୍କ ସହିତ ଓକେ ଦୀପାନିତ ବି ଉପସ୍ଥିତ ଅଛନ୍ତି। ଦୀପାନିତ, ଆପଣଙ୍କ ସିନେମାକୁ ଲୋକେ ପସନ୍ଦ କରୁଛନ୍ତି। ଗୋଟେ ଅଭିନେତା ପାଇଁ ସବୁଠାରୁ ବଡ଼ ଖୁସି ବା ସବୁଠାରୁ ବଡ଼ ଆଚିଭମେଣ୍ଟ ହେଉଛି ଏହା ଯେ ତା ଅଭିନୀତ ସିନେମାଟିକୁ ଲୋକ ପସନ୍ଦ କରିବେ। ଆପଣ ଏଇ ସିନେମାକୁ ନେଇକରି କେତେ ଆଶାବାଦୀ ଥିଲେ ଏବଂ ଯେଉଁ ଆଉଟକମ୍ ଆସିଛି ସେଥିରେ କେତେ ଖୁସି ଆପଣ?
ନିହାତି ଭାବେ ଆପଣଙ୍କ ଜରିଆରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ଯୋଉମାନେ ଏପର୍ଯ୍ୟନ୍ତ ଲହରୀ ସିନେମାକୁ ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି। ଗୋଟେ ଭିନ୍ନ ଧରଣର ସିନେମା, ଯୋଉମାନେ ସିନେମାକୁ ବୁଝନ୍ତି, ଜାଣନ୍ତି, ସେମାନେ ଯଦି ସିନେମାଟିକୁ ଦେଖିବାକୁ ଆସନ୍ତି, ତାହେଲେ ଏ ସିନେମାରେ ତାଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ତ ଆଶା କରୁଛି ଆଗକୁ ମଧ୍ୟ ଏଇ ମାତ୍ରାରେ ଲୋକଙ୍କର ସପୋର୍ଟ ଆମ ପାଇଁ ରହିବ ଆଣ୍ଡ ଲହରୀ ଭଳି ସିନେମା ମଧ୍ୟ ଇଣ୍ଡଷ୍ଟ୍ରିରେ ତାର ଗୋଟେ ଭଏସ ରଖିପାରିବ।
ବେଳେବେଳେ ଲାଗୁଛି ଦୀପାନିତ ଯେ ଟିକେ ପୂର୍ବରୁ ରିଲିଜ୍ ହେଇଗଲା କି? ଦଶହରା ବଜାରରେ ଥିଲେ, ଦଶହରା ବଜାର ବି ଏମିତି ଅଛି, ଧୀରେ ଧୀରେ ଏ ସିନେମା ବି ଚାଲିବ ଆଗକୁ।
ତ ଆଉ ଟିକେ ବିଳମ୍ବରେ କରିଥିଲେ ଭଲ ହେଇଥାନ୍ତା କି ନା ନାଇଁ, ଆପଣ ସେମିତି କିଛି ଚିନ୍ତା କରିନଥିଲେ?
ନାଇଁ, ସେମିତି କିଛି, କାରଣ ଏଇଟା ମାନେ ଏଇଟା ହିଁ ଠିକ କି କାରଣ କେବଳ ଅକେଜନରେ ହିଁ ସିନେମା ଚାଲିବ ଯଦି, ତାହେଲେ ଇଣ୍ଡଷ୍ଟ୍ରିରେ ତାହେଲେ ସେମିତି ବହୁତ ଅକେଜନ ଆମର ସେତେ ବି ନାହିଁ, କେବଳ ରଜ ଦଶହରାକୁ ଛାଡ଼ିଦେଲେ। ତ ଆଶା କରିବି ଭଲ ସିନେମା ପାଇଁ ସବୁବେଳେ ଗୋଟେ ବାଟ ଫିଟୁ। କେବଳ ପୂଜା ବଜାର କି କେବଳ ରଜ ବଜାରରେ ସୀମିତ ନ ରହି ଯଦି ଆମେ ସବୁବେଳେ ଗୋଟେ ଗୋଟେ ଭଲ ସିନେମା କିଛି କିଛି ମାସ ଅନ୍ତର ଲୋକଙ୍କୁ ଦେଇପାରିବା, ତାହେଲେ ଆମେ ଗୋଟେ ଫିଲ୍ମ କଲଚରଟା ଧୀରେ ଧୀରେ ଡେଭଲପ ହବ ଅଡିଏନ୍ସ ମାନଙ୍କ ମଧ୍ୟରେ।
ଓକେ, ତ ଅଫ୍ ସିଜନରେ ମଧ୍ୟ ସିନେମାକୁ ହିଟ୍ କରିପାରିବୁ ଯଦି ଏ ଭଲ ସିନେମା ହୁଏ। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ମୁଁ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଆପଣ ଚାରି ଚାରିଟି ଓଡ଼ିଆ ସିନେମା ତିଆରି କରିସାରିଲେଣି ୟା ଭିତରେ ଏବଂ ଧୀରେ ଧୀରେ ଓଡ଼ିଆ ସିନେମାରେ ଆପଣଙ୍କର ଜବରଦସ୍ତ ଏଣ୍ଟ୍ରି ବି ହେଇସାରିଛି। ତ ଇଏ ସିନେମା ରିଲିଜ୍ ହେଲା ପରେ ଲୋକଙ୍କର ଗ୍ରହଣୀୟତା, ଲୋକଙ୍କର ଭଲ ପାଇବା, ଯେତେବେଳେ ଫିଲ୍ମ ଧୀରେ ଧୀରେ ଲୋକଙ୍କ ମନକୁ ଛୁଉଁଛି, ହୃଦୟକୁ ଛୁଉଁଛି, ଲୋକ ସିନେମା ହଲ୍କୁ ଆସୁଛନ୍ତି, ଗୋଟେ ନିର୍ଦ୍ଦେଶକ ପାଇଁ ଏ ସବୁଠାରୁ ବଡ଼ ଖୁସି ବୋଧ ହୁଏ। ତାଠାରୁ ଖୁସି କିଛି ନ ହୋଇପାରେ।
ହଁ, ଠିକ କହିଲେ। ଏଇଟା ତ ନିହାତି ଗୋଟେ ବହୁତ ସୌଭାଗ୍ୟର କଥା କି ଲହରୀ ଫିଲ୍ମ ପାଇଁ ଏତେ ଲୋକମାନେ ଆସିଛନ୍ତି, ଭଲ ପାଇବା ଦଉଛନ୍ତି। ସବୁଠୁ ବଡ କଥା, ଯୋଉମାନେ ବି ଆସିଛନ୍ତି ସମସ୍ତଙ୍କର ଏଇ ଫିଲ୍ମ ବହୁତ ଭଲ ଲାଗୁଛି, ବହୁତ ନିଜର ଲାଗୁଛି। ସେଇ ଯୋଉ ରିଲେସନଟା ନା, ଗୋଟେ ସିନେମା ସହିତ ଦର୍ଶକମାନଙ୍କ ଯୋଉ ରିଲେସନଟା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଯଦି ଇଣ୍ଟାକ୍ଟ ଥାଏ, ତାହେଲେ ଫିଲ୍ମର ଯୋଉ କନେକ୍ସନ, ସେଇ କନେକ୍ସନଟା ଆହୁରି ବି ଲୋକ ମଧ୍ୟରେ ପହଞ୍ଚିବ। ତ ମୁଁ ବହୁତ ଖୁସି କି ଲହରୀ ଲୋକମାନଙ୍କୁ ଏତେ ଡିପଲି କନେକ୍ଟ କରୁଛି।
ଓକେ, ତ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ, ଏମିତି ଯେଉଁ କଥା ମୁଁ ଦୀପାନ୍ୱିତକୁ ପଚାରୁଥିଲି, ଦୀପାନ୍ୱିତ ବି କହୁଛନ୍ତି ଯେ ଆମ ଆଗରେ ଆଉ ସେମିତି କିଛି ଚ୍ୟାଲେଞ୍ଜେସ୍ ନାହିଁ ଯେ ରଜରେ ଆମେ ରିଲିଜ୍ କରିବୁ, ପୂଜାରେ ଆମେ ରିଲିଜ୍ କରିବୁ, ଆମେ ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ ଅଫ୍ ସିଜନରେ ମଧ୍ୟ ରିସ୍କ ନେଇପାରିବୁ। ଏମିତି ଓଡ଼ିଆ ସିନେମା ତିଆରି ହେବା ଆରମ୍ଭ ହେଲାଣି କି?
ହଁ, ଠିକ କଥା। ମାନେ ମୁଁ ସବୁବେଳେ ବିଶ୍ୱାସ କରେ, ଉତ୍ସବ ପାଇଁ ସିନେମା ନୁହେଁ, ସିନେମାଟା ହିଁ ଗୋଟେ ଉତ୍ସବ। ଯଦି ଉତ୍ସବର ପ୍ରସଙ୍ଗ ଧରି ଗୋଟେ ସିନେମାକୁ ଆସିବାକୁ ପଡେ, ତାହେଲେ ସେଇଟା ମୁଁ ଟିକେ ଦୁର୍ବଳତା ବୋଲି ଭାବେ। ମାନେ ମୋର କଥା ହଉଛି, ଯଦି ଗୋଟେ ସିନେମା ଦେଖିବା ପାଇଁ ଲୋକମାନେ ଆସିବେ, ସେଇଟା ହିଁ କାମ୍ୟ। ଏମିତି ନୁହେଁ କି ମୁଁ ଉତ୍ସବ ଉଦଯାପନ କରିବି, ସେଇଥିପାଇଁ ଗୋଟେ ସିନେମା ଦେଖିବି। ସେଟା ମୁଁ ଚାହେଁ। ମାନେ ମୁଁ ଚାହିଁବି କି ଯୋଉମାନେ ଲହରୀ ପାଇଁ ଲହରୀ ଦେଖିବେ, ସେମାନେ ହିଁ ଲହରୀ ଦେଖନ୍ତୁ ଆଉ ସେମାନେ ହିଁ ଭଲ ପାଇବା ଦିଅନ୍ତୁ, ଆଉ ଲୋକମାନେ ଦଉଛନ୍ତି, ସେଇଟା ହିଁ ସବୁଠୁ ବଡ କଥା। ମାନେ ମୁଁ ଏଇ ଉତ୍ସବ ଆଉ ସିନେମାକୁ ଯୋଡିକି ଯୋଉ ଯେମିତି ୟୁଜୁଆଲି କମର୍ସିଆଲ ମାର୍କେଟରେ ହୁଏ, ମୁଁ ସେଇ ଜାଗାରୁ ବିଶ୍ୱାସୀ ନୁହେଁ। ମତେ ଲାଗେ କି ସିନେମାଟା ହିଁ ଗୋଟେ ଉତ୍ସବ ଆଉ ଲୋକମାନେ ଏଇ ଉତ୍ସବରେ ନିଜକୁ ସାମିଲ କରନ୍ତୁ, ସେଟା ହିଁ ମୁଁ ଆହ୍ୱାନ କରିବି ଲୋକଙ୍କୁ।
ନାଇଁ, ମାନେ ଆପଣ ଭାବନ୍ତି ଯେ ଏଇଟା ଗୋଟେ ବଡ଼ ରିସ୍କ ହେଲାନି ଯେ ଠିକ୍ ପୂଜାର କିଛି ଦିନ ପୂର୍ବରୁ ରିଲିଜ୍ କରିବା? ଆପଣଙ୍କ ପାଖରେ ଗୋଟେ ଅପରଚ୍ୟୁନିଟି ବା ମୌକା ଥିଲା ବା ସୁଯୋଗ ଥିଲା ଯେ ଆପଣ ଏ ସିନେମାକୁ ପୂଜା ବଜାରରେ ମଧ୍ୟ ଆଣିପାରିଥାନ୍ତେ।
ନା, କାରଣ ଲହରୀ ଭଳିଆ ସିନେମାର ଯୋଉ ଦର୍ଶକ, ସେ ପୂଜା ହେଲେ ବି ଲହରୀ ଦେଖିବେ, ପୂଜା ନହେଲେ ବି ଲହରୀ ଦେଖିବେ।
Different. ଆଚ୍ଛା ଆଚ୍ଛା
ଦିୱାଲି ଲହରୀ ଦେଖିବେ, ଦିୱାଲି ନହେଲେ ବି ଲହରୀ ଦେଖିବେ। କାରଣ ଯୋଉମାନେ ଲହରୀ ଭଳିଆ ଫିଲ୍ମକୁ ଭଲ ପାଇବେ, ସେମାନେ ଜାଣନ୍ତି ଏଟା କେତେ ଇମ୍ପୋର୍ଟାଣ୍ଟ ଗୋଟେ ଫିଲ୍ମ।
ତ ଆପଣ ଏଭଳି ଏକ ସଂକେତ ବା ମେସେଜ ଦେବାକୁ ଚାହାନ୍ତି ଯେ ସିଜିନ୍ ଯାହା ବି ହଉ, ଯଦି ଭଲ ସିନେମା ଆପଣ ତିଆରି କରିବେ, ତାହେଲେ ଲୋକେ ସିନେମା ହଲ୍କୁ ଯିବେ ଏବଂ ଦର୍ଶକ ଏହାକୁ ଦେଖିବେ।
ନିହାତି। ଆଉ ଏହା ପୂର୍ବରୁ ବି ମୋର ଫିଲ୍ମ, ଯୋଉ ବି ଫିଲ୍ମ ଥିଲା, ଆପଣଙ୍କର ଆଡିଉ ଗୋଡାର ହଉ କି ଆଉ ଯୋଉ ବି ଫିଲ୍ମ ଥିଲା, କେବେ ବି ଆମ କୋଉ ବି ଅକେସନରେ ସେମିତି ରିଲିଜ ହେଇନଥିଲା। ଯୋଉ ଟାଇମରେ ରିଲିଜ ହେଇଥିଲା, ସେଟା ହିଁ ଗୋଟେ ଅକେସନ ହେଇଯାଏ। ସୋ ସେଟା